ଯେଉଁ ପେଜନଳା ରହିଛି, ଦକ୍ଷିଣ ଦ୍ୱାରର ପେଜନଳା ରହିଛି, ସେହି ଅଞ୍ଚଳକୁ ଅନୁଧ୍ୟାନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଅନୁଧ୍ୟାନ କରୁଛନ୍ତି। ଏବଂ ମୋଟାମୋଟି ଶ୍ରୀମନ୍ଦିର ଯାହା ଆମ ପାଖରେ ସୂଚନା ରହୁଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବୁଲି ପାରନ୍ତି ଏବଂ ଯେଉଁ ଉଚ୍ଛେଦ କରାଯାଇଛି ସେ ସମସ୍ତ ସ୍ଥାନକୁ ଦେଖିବେ ବୋଲି ଯାହା ଜଣାପଡ଼ିଛି। ତେବେ ଯାହା ନା କାହିଁକି, ଯେଉଁ ଏଇ ପୁରୀର ବିକାଶ କଥା କହିବା, ପୁରୀର ସୌନ୍ଦର୍ଯ୍ୟକରଣର ଯେଉଁ କାର୍ଯ୍ୟ ଆଗେଇ ନିଆଯାଉଛି ତାର ମୋଟାମୋଟି ସମୀକ୍ଷା କରିବା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଠିକ୍ କହିପାରିବା ଯେଉଁ ବାତ୍ୟା ପରେ ପରେ, ଫନି ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଯେଉଁ କାର୍ଯ୍ୟର ସମୀକ୍ଷା କରିଥିଲେ ମଧ୍ୟ ଏହି ସିଂହଦ୍ୱାର ସମ୍ମୁଖରେ ସମୀକ୍ଷା କରିଥିଲେ। ଏବଂ ଆଜି ତାର ପୁଣି ପୁନରାବୃତ୍ତି କରାଯାଉଛି ଏବଂ ସମୀକ୍ଷା କରାଯାଇ କେତେ ଦୂର କାର୍ଯ୍ୟ ଆଗେଇ ଯାଇଛି ଏବଂ ଆହୁରି କ'ଣ କ'ଣ ବାକି ରହିଲା, ତାକୁ କିଭଳି କରାଯିବ। ଏବଂ ସବୁଠୁ ଜନଶୁଣାଣି ସମୟରେ ଯେଉଁ କିଛି ଲୋକଙ୍କର ଅଭିଯୋଗ ଥିଲା ତାକୁ ମଧ୍ୟ କେତେ ଦୂର ସମାଧାନ କରାଗଲାଣି ଏବଂ ତାକୁ କେତେ ଦୂର ସର୍ଟ ଆଉଟ୍ କରାଗଲା, ସେ ନେଇକି ମଧ୍ୟ ଆଲୋଚନା ବିଚାର ବିମର୍ଶ କରିବେ ଅଧିକାରୀମାନଙ୍କ ସହିତ। ଏବଂ ଯେଉଁମାନେ ଉପସ୍ଥିତ ରହିବେ, ମୁଁ କହି ରଖେ କି ଯେଉଁ 5T ସଚିବ ଭି.କେ. ପାଣ୍ଡିଆନ ଅଛନ୍ତି, ଉନ୍ନୟନ କମିଶନର ମଧ୍ୟ ସୁରେଶ ମହାପାତ୍ର ଅଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଅଛନ୍ତି, ଜିଲ୍ଲାପାଳ ବଲବନ୍ତ ସିଂ ଅଛନ୍ତି, ଡିଆଇଜି ଆଶିଷ ସିଂ ଅଛନ୍ତି ଏବଂ ଏସ୍ପି ଅଖିଳେଶ୍ୱର ସିଂ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି ସେ ସମୟରେ। ଏବଂ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଯେଉଁ କରିଡର ଉଚ୍ଛେଦ କରାଯାଇଛି ସେଗୁଡ଼ିକ ବୁଲିକି ଦେଖୁଛନ୍ତି। ଏବଂ ଆଉ କିଛି ସମୟ ପରେ ଯେଉଁ ଆପଣ ଯାହା ଦେଖୁଥିଲେ ଟେବୁଲ ଚେୟାର ଗୁଡ଼ିକ ପଡ଼ିଛି ଏବଂ ସେଇଠି ନକ୍ସା ଗୁଡ଼ିକ ଥୁଆଯାଇଛି, ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବସିକି ସମୀକ୍ଷା କରିପାରନ୍ତି ଏବଂ ଏଇ ଅଧିକାରୀମାନଙ୍କ ସହିତ ସମୀକ୍ଷା କରିପାରନ୍ତି କାର୍ଯ୍ୟ କେତେ ଦୂର ଆଗେଇଛି ଏବଂ ଆଉ କ'ଣ କ'ଣ ବାକି ରହିଲା। ଏଥିସହିତ କହିପାରିବା ସବୁ ଆପଣଙ୍କ ଟ୍ରମ୍ପେଟ୍ ସେତୁ କଥା କହିପାରିବା, ଶ୍ରୀ ସେତୁ କଥା କହିପାରିବା ଏବଂ ଅନ୍ୟପଟେ ଯେଉଁ ବଡ଼ଦାଣ୍ଡର ଯେଉଁ ବଡ଼ଦାଣ୍ଡକୁ ସୌନ୍ଦର୍ଯ୍ୟକରଣ ହେଉ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ, ଗୋଟେ ସବୁଜ ବଳୟ ସୃଷ୍ଟି କରିବା ପାଇଁ ଯେଉଁ ପୂର୍ବରୁ ଯାହା ଆମେ ଦେଖିଥିଲେ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଟ୍ୱିଟ୍ କରିଥିଲେ, ଯେଉଁ ସବୁଜ ବଳୟ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସବୁଜ ବଳୟର କାର୍ଯ୍ୟ କେତେ ଦୂର ଆଗେଇ ଚାଲିଛି, ଏ ତମାମ ପ୍ରସଙ୍ଗ ଉପରେ ଆଜି ସମୀକ୍ଷା କରିବେ। ଏବଂ ସବୁଠାରୁ କହିପାରିବା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅଚାନକ ଗସ୍ତ ରହିଥିଲା ପୁରୀ ଏବଂ ଯାହାକୁ ନେଇକି ସବୁ ଅଫିସରମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଓ ଆଉ କିଛି ସମୟ ପରେ ସମୀକ୍ଷା କାର୍ଯ୍ୟ ଆରମ୍ଭ କରାଯିବ ସେ ସିଂହଦ୍ୱାର ସମ୍ମୁଖରେ।